Reporters Today, Odisha's fastest growing web news channel.
ଆଜି ତ ଦଶହରା ବୁଲୁଛୁ, ବହୁତ ସୁନ୍ଦର ହେଇଛି। ଭୁବନେଶ୍ୱରରେ ଏତେ ଇମ୍ପ୍ରୁଭ୍ କରିଗଲେଣି। ଆଉ ଆମେ ଝାରପଡ଼ା ଦେଖିଲୁ, ଶହୀଦ ନଗର ଦେଖିଲୁ, ବରମୁଣ୍ଡା ଦେଖିଲୁ, ଏଠୁ ନୟାପଲ୍ଲୀ ଦେଖି ଏଠିକି ଆସିଛୁ। ଆମର ଏଠି ଇଏ ଛକରେ, ରସୁଲଗଡ଼ ଛକରେ ବହୁତ ସୁନ୍ଦର ହେଇଛି। ରସୁଲଗଡ଼ ଛକର ଭିତରଟା ବଢ଼ିଆ ହେଇଛି, ଶହୀଦ ନଗରର ବାହାର ଭଲ ହେଇଛି।
ହେଉଛି ଅଷ୍ଟମୀ, ମାଆଙ୍କର ଅଷ୍ଟମୀ ପୂଜା। ସକାଳୁ ସ୍ତ୍ରୀ ଲୋକଙ୍କର ଶାଢ଼ୀ ପୂଜା ଯାଏ। ବହୁତ ସଂଖ୍ୟାର ବର୍ତ୍ତମାନ ଲୋକ ଭିଡ଼ ଚାଲିଛି। ମାଆଙ୍କର ଭିତରେ ପୂଜା ଅର୍ଚ୍ଚନା ଚାଲିଛି। ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ଆମେ ଯେତିକି ଇମାଜିନ୍ କରୁଥିଲୁ, ଇମାଜିନ୍ ବାହାରେ ଲୋକ ଆସୁଛନ୍ତି। ତାଙ୍କ ପାଇଁ ମଧ୍ୟ କାଲି ଯାହା ଥିଲା, ଆଜି ଆହୁରି ସୁରକ୍ଷା ଆମେ ବଢ଼େଇ ଦେଇଛୁ। ଏଥିପାଇଁ ମଧ୍ୟ ପ୍ରଶାସନ ବହୁତ ସତର୍କତା ସହିତ ଆମକୁ ବହୁତ ସାହାଯ୍ୟ କରୁଛି। ଆମର DCP sir ଆସିଥିଲେ, କମିଶନର ସାର୍ ବି ଆସିଥିଲେ ଏବଂ ଆମର କମିଟିର ଯେଉଁ 100 ମେମ୍ବର ଅଛନ୍ତି, ସେମାନେ ସୁରକ୍ଷିତ ସହିତ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳାରେ ଯିବାରେ ବହୁତ ସାହାଯ୍ୟ କରୁଛନ୍ତି ଏବଂ ପାର୍କିଂ କରିବା ପାଇଁ କି କୌଣସି ଅସୁବିଧା ନ ହେବା ପାଇଁ ଆମେ ମଧ୍ୟ ସିକ୍ୟୁରିଟି ରଖିଛୁ। ଆଉ ଭିତରେ କୌଣସି ପ୍ରକାର ଚୋରି ଚାରି ନ ହେବା ପାଇଁ ମଧ୍ୟ 30ଟା CC camera ଲାଗିଛି। ତା ପ୍ରତି ଭଲେଣ୍ଟିୟର ଭାଇମାନେ ସମସ୍ତେ ସହଯୋଗ କରୁଛନ୍ତି।
ତୋରଣ ଉପରେ ଗୁରୁତ୍ୱ ଦେଇଥାଏ ଏବଂ ନୂତନ ତୋରଣ ଓଡ଼ିଶାବାସୀଙ୍କୁ ଆମେ ଦେଇଥାଉ। ଧାନ ତଳିଠୁ ଆରମ୍ଭ କରିକି କାଉଁରିଆ କାଠି ଏବଂ ମୋଜାକି ପଥର, କାଚ, ଚୁଡ଼ି, ଏଇସବୁ ଜିନିଷରେ ଆମେ ତିଆରି କରିଥିଲୁ ଏ ତୋରଣ। ଏବଂ ଏଇ ବର୍ଷ ଯେହେତୁ ସିଲଭର ଜୁବଲି ରୌପ୍ୟ ଜୟନ୍ତୀ ପାଳନ କରୁଛୁ, ତେଣୁ ଆମେ ଗୋଟେ ନୂଆ ଢଙ୍ଗରେ ସମାଜର ପରିବର୍ତ୍ତନକୁ କଥାଚିତ୍ରରେ ଦେଖାଇ ଦିଆଯାଇଛି। ଆଦି ମାନବ, ବର୍ତ୍ତମାନର ମାନବ, ଯାହା ସମାଜ ପରିବର୍ତ୍ତନ ହେଇଛି, ସେ ଜିନିଷକୁ କଥାଚିତ୍ର ମାଧ୍ୟମରେ ଦେଖାଇ ଦିଆଯାଇଛି ଏବଂ ବହୁ ଜନସମାଗମ ରୁହେ। ମୁଖଶାଳା ବୁଲାଉଥିବା ରସୁଲଗଡ଼ ପୂଜା କମିଟି ସବୁବେଳେ ଜନସମୂହ ଏଠି ଛୁଟିଥାନ୍ତି। ଯେତେ ସଂଖ୍ୟାରେ ଭକ୍ତବନ୍ଧୁମାନେ ଏଠିକି ଆସୁଛନ୍ତି, ସମସ୍ତଙ୍କୁ ସୁରକ୍ଷା ନିଶ୍ଚିତ ଭାବରେ ଦିଆଯିବ, ଏହା ହିଁ ଆଶା କରାଯାଇଛି।
ଆଜି ହେଉଛି ମହାଷ୍ଟମୀ। ମା ମାନଙ୍କର ବ୍ରତ ପୂଜା ମଧ୍ୟ ଚାଲିଛି। ମା ମାନଙ୍କର ଷୋଡ଼ଶୋପଚାର ପୂଜା ଆଉ ମହାଚଣ୍ଡୀଙ୍କର ପୂଜା ମଧ୍ୟ ଚାଲିଛି। ଚଣ୍ଡୀପାଠ ଚାଲିଛି। ବିଧାନ ପୂର୍ବକ ହୋମ ଯଜ୍ଞ ସହିତ ମହାଷ୍ଟମୀ ବ୍ରତ ମଧ୍ୟ ଚାଲିଛି।
ପୂଜା ଆରମ୍ଭ ହୋଇଗଲାଣି। ପୂଜା ତ ମାଙ୍କର ମୋର ଏଇଟା ମାନେ ପ୍ରଥମ ପୂଜା ଏଇଠି ତାଳଚେରରେ ପ୍ରଥମେ ଫାଷ୍ଟ କରୁଛି। ପୂଜା ପୂଜି ପରେ ସଂକଳ୍ପ, ସଂକଳ୍ପ ପରେ ପୁଷ୍ପାଞ୍ଜଳି ଦେବେ। ତାପରେ ବ୍ରତ ନନା ବ୍ରତ ପାଠ ପଢିଲା ପରେ ବ୍ରତ ବନ୍ଧାଯିବ। ତାପରେ ପାଦୁକ ସେବନ କରିକି।